ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି DLSA ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ପଦବୀ ରହୁଛି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ନୋଟିଫିକେସନଟି ରହୁଛି। ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି District Legal Services Authority, short form ହେଉଛି DLSA ତରଫରୁ ନୋଟିଫିକେସନ୍ ରହୁଛି, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରିଲିଜ୍ ହେଇଛି। ପଦବୀ ରହୁଛି junior clerk cum typist post ପାଇଁ ନୋଟିଫିକେସନଟି ରିଲିଜ୍ ହେଉଛି, ଯେଉଁଥିରେ କି ପଦବୀ ଟୋଟାଲ୍ ଉପରେ ତିନୋଟି ପଦବୀ ଟୋଟାଲ୍ ଉପରେ ରହୁଛି। ଅନରିଜର୍ଭ କ୍ୟାଟେଗୋରୀରେ ଦୁଇଟି ରହୁଛି, SEBC କ୍ୟାଟେଗୋରୀରେ ଗୋଟିଏ ରହୁଛି। ଟୋଟାଲ୍ ଉପରେ ତିନୋଟି ପଦବୀ। ନେକ୍ସଟ ରହୁଛି ଏଥିରେ who can apply? All Odisha candidates eligible। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଜବ୍ ଲୋକେସନ୍। ଜବ୍ ଲୋକେସନ୍ ରହିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜବ୍ ଲୋକେସନ୍ ରହିବ। ଆପ୍ଲାଇ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ 9/10/2020 ରହୁଛି। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି, ଯାହାକି ଜେନେରାଲ, SEBC category ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC, ST category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହୁଛି। ନେକ୍ସଟ ହେଉଛି ଏଇ ଯେଉଁ 100 ଟଙ୍କା ରହିଲା, ସେଟା ଆପଣ କେମିତି ଦେବେ? ମୋଡ଼ ଅଫ୍ ପେମେଣ୍ଟ ଟ୍ରେଜେରୀ ଚାଲାନ ମାଧ୍ୟମରେ ଆପଣ ପେମେଣ୍ଟ ଦେଇପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫର୍ମଟି କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ନା ଆଡ୍ରେସ୍ ହେଉଛି Office of the Chairman, District Legal Services Authority, Dhenkanal। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ନେକ୍ସଟ ହେଉଛି ବୟସ ସୀମା। ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ, ଯାହାକି 1/9/2020 ସୁଦ୍ଧା ଆପଣଙ୍କର ବୟସ ସୀମାଟା ହିସାବ କରିବେ, 18ରୁ 32 ବର୍ଷ ଭିତରେ ହେଉଥିବା ଦରକାର। ଅପର ଏଜ୍ ରିଲାକ୍ସେସନ୍ ରହିବ, as per Odisha government rule ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must have passed +2 examination। ଆପଣ +2 ପାସ୍ କରିଥିବେ, any stream, arts, science, commerce, ଯାହା ବି +2 କରିଥିବେ। ତା ସହିତ ଆପଣଙ୍କର ଟାଇପିଂ ନଲେଜ ରହିଥିବ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ରହିଥିବା ଦରକାର। ସାଲାରୀ ରହିବ 8,880 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର selection process। Selection process written examination ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ ରହିବ, ଦେନ୍ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ଚାରିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଡିଟେଲ୍ସ ଜାଣିବା ପାଇଁ ଯଦି ଚାହୁଁଛନ୍ତି ରିଟିନ୍ ଏକ୍ଜାମିନେସନ୍, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ହେଉଛି ଡକୁମେଣ୍ଟସ୍ କ'ଣ କ'ଣ ଆପଣଙ୍କର ଦରକାର ହେବ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଜେରକ୍ସ ଦେବେ, ଜେରକ୍ସ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ xerox ଦେବେ, ସେ ବି ସେଲ୍ଫ ଆଟେଷ୍ଟେଡ୍ କରିନେବେ। ନେକ୍ସଟ ରହୁଛି two recent passport size photo ଆପଣଙ୍କୁ ଦେବାକୁ ପଡ଼ିବ, ସେ ବି ସେଲ୍ଫ ଆଟେଷ୍ଟେଡ୍ କରିବେ। ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଆଣିବେ, ଯେଉଁଥିରେ ନିଜ ନାଁ ସହିତ ଆଡ୍ରେସ୍ ଲଗାଇବେ, ଆଡ୍ରେସ୍ ଲେଖିବେ ଏବଂ ସେଥିରେ 5 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ। ପ୍ରତ୍ୟେକରେ ଦୁଇଟିରେ ଲାଗିବ, ଗୋଟିଏରେ 5 ଟଙ୍କାର, ଆଉ ଗୋଟିଏରେ 5 ଟଙ୍କାର ଲାଗିବ, ଅର୍ଥାତ୍ 10 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲାଗିବ। ନେକ୍ସଟ ହେଉଛି ଟ୍ରେଜେରୀ ଚାଲାନ ଅରିଜିନାଲ୍ ଦେବେ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଏନି ଗେଜେଟେଡ୍ ଅଫିସରଙ୍କଠୁ। ନେକ୍ସଟ ହେଉଛି ଆପଣ ନୋଟିଫିକେସନଟି ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishajobalert.net visit କରିପାରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇପାରିବେ, PDF ଏବଂ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ପାଇପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଗୁଗଲରେ ସର୍ଚ୍ଚ କରନ୍ତୁ, ww.odishajobalert.net visit କରିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।